ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ରିସପି ଅଣ୍ଡା ପକୋଡା ତିଆରି କରିବା। ତେବେ ଚାଲନ୍ତୁ, ଅଣ୍ଡାକୁ ସିଝେଇ ସାରିଲା ପରେ ତାକୁ ଆମେ ଚୋପା ଛଡ଼େଇ ସାରିଲା ପରେ ଅଧା ଅଧା ଖଣ୍ଡରେ କାଟି ନେବା, ଠିକ୍ ଏହିପରି। ଏବେ ଆମେ ତାକୁ କ୍ରିସ୍ପି କରିବା ପାଇଁ କିଛି କର୍ଣ୍ଣଫ୍ଲେକ୍ସକୁ ଆମେ ଗୁଣ୍ଡ କରିବା, ଦରଦରା ପାଉଡ଼ର କରିବା। ତେବେ ମୁଁ କୁଟି ନେଉଛି, ଯଦି ଆପଣ ଚାହିଁବେ ଗ୍ରାଇଣ୍ଡରରେ ଦରଦରା ପେଶି ନିଅନ୍ତୁ। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ହେଇଗଲା। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ କି ଆମେ ମିକ୍ସ କରିବା ବେସନକୁ। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ବେସନ ନେଲେ। ବଡ଼ ଚାମଚରେ 2 ଚାମଚ ଆମେ ବେସନ ନେଇଛେ। ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ଜିରା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଗରମ ମସଲା ପକାଇବା, ଭଲ ଭାବରେ ମିଶାଇଦେବା। ସେଥିରେ ପାଣି ପକାଇବା। ପାଣି ପକାଇକି ଏକ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଟିକେ ପାଣିଆ, ବେଶୀ ମୋଟା ନୁହଁ। ଆଉ ଟିକେ ପାଣି ଦେବା, ଭଲ ଭାବରେ ଫେଣ୍ଟି ନେବା, ଯେମିତି କିଛି ବି ଗୋଟାଳିଆ ଜିନିଷ ନ ରହିବ। ବେସନକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କଲେ ଏବଂ ଟିକେ ସୋଡ଼ା ପକାଇବା। ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ଆମେ ସେଥିରେ ଲଙ୍କାଗୁଣ୍ଡ ବା ଲଙ୍କା ପେଷ୍ଟ, ଯାହା ଆପଣ ଚାହିଁବେ ସେ ଜିନିଷଟା ଆପଣ ଆଡ଼୍ କରନ୍ତୁ। ଯେତିକି ଲଙ୍କା ଖାଉଛନ୍ତି ସେତିକି ପକାଇ ନିଅନ୍ତୁ। ବର୍ତ୍ତମାନ ଆମର ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ବର୍ତ୍ତମାନ ଆମେ ଗୋଟେ କଡ଼େଇକୁ ଗରମ କରିବା। ଏଇ କଡ଼େଇରେ ଆମେ ତେଲ ଦେବା ଗୋଟେ ଚାମଚ, ଗୋଟେ ବଡ଼ ଚାମଚରେ ଚାମଚଟେ ତେଲ ଦେବା। ଏଥିରେ ଆମେ ସିଝା ଆଳୁ ଚକଟାକୁ ଏଥିରେ ଭାଜିବା। ତେଣୁ ଆଳୁକୁ ପ୍ରଥମରୁ ସିଝେଇକି ତାକୁ ଚୋପା ଛଡ଼େଇକି ଚକଟି ଦେଇଥିବା। ଏବେ ଆମେ ଏ ତେଲରେ ପିଆଜ ପକାଇଲେ। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କଲେ ଅଧ ଚାମଚ। ଭଲ ଭାବରେ ପିଆଜ ସହିତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଆମେ ବାକି ମସଲା ଆଡ଼୍ କରିବା। ଏବେ ଆମେ ଲଙ୍କାଗୁଣ୍ଡ ଟିକେ ପକାଇଲେ। ଯେତିକି ରାଗ ଖାଉଛନ୍ତି ସେତିକି ଲଙ୍କାଗୁଣ୍ଡ ପକାନ୍ତୁ। ଟିକେ ଧନିଆ ପାଉଡ଼ର ପକାଇଲେ, ଗରମ ମସଲା, ହଳଦୀ ପାଉଡ଼ର, ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ମସଲା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଚକଟା ଆଳୁକୁ ଆଡ଼୍ କରିବା। ଆଳୁ ଚକଟାକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ଏବେ ଆମେ ଏଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ଆମର ମସଲା ସହିତ ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ କଟା ଧନିଆ ପତ୍ର ପକାଇବା ଏବଂ ଚିରୁଡ଼ା ଲେମ୍ବୁ ଚିପୁଡ଼ି ନେବା। ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମର ଆଳୁ ଚକଟା ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଥଣ୍ଡା କରିବା ପାଇଁ ରଖିଦେବା। ଏହିପରି ଭାବରେ ଗୋଟେ ଅଣ୍ଡାର ସିଝାର ଫାଳଟା ନେବା। ସେଇଥିରେ ଆମେ ଆଳୁକୁ ଏହିପରି ଭାବରେ ତା'ର ଫାଳ ଦେହରେ ଲଗେଇକି ସମ୍ପୂର୍ଣ୍ଣ ଭାବରେ ତାକୁ କୋଟ୍ କରିଦେବା ଏବଂ ଏହାକୁ ଏକ ଅଣ୍ଡାର ଆକୃତି ଦେବା। ବର୍ତ୍ତମାନ ଆମେ ଏହିପରି ଭାବରେ କରିକି ରଖିନେବା।
ସବୁଗୁଡ଼ିକ ଆଳୁ କୋଟ୍ କରିସାରିଲା ପରେ ଆମେ ତାକୁ ବେସନରେ ଗୁଡ଼େଇକି ଥରେ ବୁଡ଼େଇ ଦେବା। ତାପରେ ଆମେ ଆମର କର୍ଣ୍ଣଫ୍ଲେକ୍ସ ବା ବ୍ରେଡ଼୍ କ୍ରମ୍ସ ଯାହା ବି ଆପଣ ନେବେ, ସେଇଥିରେ ଆପଣ ତାକୁ ଏହିପରି ଭାବରେ ରୋଲ୍ କରିକି ତାକୁ ଆମେ ଛାଣିବା। ଠିକ୍ ଏହିପରି ଦେଖନ୍ତୁ, ବେସନରେ କୋଟ୍ କରିବା, ତାପରେ କର୍ଣ୍ଣଫ୍ଲେକ୍ସ ବା ବ୍ରେଡ଼୍ କ୍ରମ୍ରେ ରୋଲ୍ କରିକି ତାକୁ ଆମେ ଛାଣିବା। ତେଲ ଭଲ ଭାବରେ ତାତି ସାରିଲା ପରେ ଆମେ ଗୋଟି ଗୋଟି କରିକି ଆମର ଚପ୍ ଗୁଡ଼ିକ ତେଲରେ ପକାଇବା। ଏହାକୁ ଆମେ ହାଇ ଫ୍ଲେମ୍ରେ ଛାଣିବା, କିନ୍ତୁ ମଝିରେ ମଝିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା ଏବଂ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। ବହୁତ ହି ଜଲ୍ଦି ହେଇଯାଇଥାଏ, ବେଶୀ ସମୟ ଲାଗେନି, କିନ୍ତୁ କଲର୍ ଆସିବା ପର୍ଯ୍ୟନ୍ତ ଏବଂ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଦେଖନ୍ତୁ, ତାକୁ ବୁଲେଇ ବୁଲେଇ ଚାରିପଟ ସାଇଡ଼୍ ଭଲ ଭାବରେ ଭାଜିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ସ୍ଲୋରେ ରଖିବା। ଦେଖନ୍ତୁ, ଆମର କ୍ରିସପି ଅଣ୍ଡା ପକୋଡା ବର୍ତ୍ତମାନ ରେଡ଼ି ହେଇଗଲାଣି। କଲର୍ ବି ବହୁତ ହି ଭଲ ଆସିଗଲାଣି ଏବଂ ବହୁତ ହି କ୍ରିସ୍ପି ହେଇଛି। ଏବେ ତାକୁ ଆମେ ଗୋଟି ଗୋଟି କରିକି ବାହାରକୁ କାଢ଼ି ଆଣିବା ଏବଂ ତାକୁ କିଚେନ୍ ଟାୱେଲରେ ରଖିବା, ତାକି ଏକ୍ସଟ୍ରା ଯେଉଁ ତେଲଟା ଅଛି ସେଇଟା ଚାଲିଯିବ। ଦେଖନ୍ତୁ, କାଢ଼ି ନେବା। ଠିକ୍ ଏହିପରି ସବୁତକ ଯାକ ଅଣ୍ଡାକୁ ଆମେ ଛାଣି ନେଇ ରଖିବା। ଆମେ ଲଙ୍କା ମଧ୍ୟ ଛାଣି ଦେଇଥିବା। ଲଙ୍କା ଛାଣି ସାରିଲା ପରେ ସେଥିରେ ଆମେ ଟିକେ ଲେମ୍ବୁ ଏବଂ ଟିକେ ଲୁଣ ଗୋଳେଇକି ତାକୁ ଆମେ ସଜେଇବା। ଛଣା ଲଙ୍କା ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଅଣ୍ଡା ପକୋଡା ଗୁଡ଼ିକ ଆମେ ତାକୁ ସଜେଇ ନେବା। ଆମେ ଗୋଟେ ଅଣ୍ଡାକୁ କାଟିବା ମଧ୍ୟ। ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି। ତାର ଚାରିପଟ ବହୁତ ହି କ୍ରିସ୍ପି ହେଇଥାଏ, ମଝିଟା ବହୁତ ନରମ ଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଠିକ୍ ଏପରି ଛଣା ଲଙ୍କା ମଧ୍ୟ ଆମେ ରଖିନେବା, ତାକୁ ଚଟଣି ସାଙ୍ଗରେ ପରସି ଦେବା। ଯଦି ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ଅନୁଭବ ଲେଖିବା ପାଇଁ କେବେ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଲି, ନମସ୍କାର।